ସେହିପରି ଗୋପାଳପୁର ଠାରୁ ଦକ୍ଷିଣରେ 360 କିଲୋମିଟର, ଅର୍ଥାତ୍ ଗୋପାଳପୁରର ଠିକ୍ ତଳକୁ 360 କିଲୋମିଟର ଦୂରରେ ରହିଛି। ଏବଂ ଆମର ଯେଉଁ ପୁରୀ ରହୁଛି, ଯେଉଁଟାକି ଆମର ଅନୁମାନ ରହୁଛି 5 ତାରିଖ ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖି ପହଞ୍ଚିବ, ସେ ଅଞ୍ଚଳରୁ ପାଖାପାଖି 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଦୂରରେ ରହୁଛି। ତା ଛଡ଼ା ପାରାଦ୍ୱୀପ ଠାରୁ 530 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଆମର ଗତକାଲି ଯେଉଁ ଚେତାବନୀ ଜାରି କରାଯାଇଥିଲା, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଅନ୍ୟ କିଛି ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିଲା। ବର୍ତ୍ତମାନ ଯେଉଁ ଆମର ତଥ୍ୟ, ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ହସ୍ତଗତ ହୋଇଛି, ପାରାଦ୍ୱୀପରେ ସର୍ବାଧିକ 62 ମିଲିମିଟର ବର୍ଷା ସକାଳ 7:30 ସୁଦ୍ଧା, ଗତକାଲି 8:30ରୁ ଆଜି ସକାଳ 7:30 ସୁଦ୍ଧା 62 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଗୋପାଳପୁରରେ 43.3 ମିଲିମିଟର, ପୁରୀଠାରେ 40 ମିଲିମିଟର, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 10.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ପ୍ରାୟ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ତା ଛଡ଼ା ପବନ ଯେଉଁ ଆମର ରହୁଛି, ସର୍ବାଧିକ ବର୍ତ୍ତମାନ ପୁରୀରେ ପବନ ଯେଉଁଟାକି ସକାଳ 7:30 ବେଳେ ରେକର୍ଡ ହୋଇଥିଲା, ଘଣ୍ଟା ପ୍ରତି ବେଗ 26 କିଲୋମିଟର ବେଗରେ ରହୁଛି। ତା ଛଡ଼ା ଆମର ପାରାଦ୍ୱୀପରେ ଆପଣଙ୍କର ପାଖାପାଖି 10 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ରହୁଛି ଏବଂ ଗୋପାଳପୁରରେ 15 କିଲୋମିଟର ବେଗରେ ପବନ ରହୁଛି। ଯେହେତୁ ବର୍ତ୍ତମାନ 200 ପାଖାପାଖି ଆମର ଗୋପାଳପୁର ଠାରୁ 360 ଏବଂ ପାରାଦ୍ୱୀପ ଠାରୁ 530 କିଲୋମିଟର ଦୂରରେ ରହିଛି ଏବଂ ପୁରୀ ଠାରୁ ପାଖାପାଖି 430 କିଲୋମିଟର ଦୂରରେ ରହୁଛି। ଯେତେବେଳେ ଧୀରେ ଧୀରେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କିଛି ସମୟ ପରଠାରୁ ତାର ଗତିପଥର ସାମାନ୍ୟ ପରିବର୍ତ୍ତନ କରିବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ପରିବର୍ତ୍ତନ କରିବ। ତାପରେ ଧୀରେ ଧୀରେ ପବନର ବେଗ, ବର୍ଷାର ପରିମାଣ ମଧ୍ୟ ଆପଣଙ୍କର ପ୍ରାୟ ଅଞ୍ଚଳରେ ବୃଦ୍ଧି ହେବ, ଯେଉଁଟାକି ଗତକାଲି ବି ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଆଜି ମଧ୍ୟ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ବର୍ଷା ପାଇଁ ଆମର ଜାରି କରାଯାଇଛି। ପବନର ବେଗ ସର୍ବାଧିକ ଆପଣଙ୍କର ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ଯେଉଁ ତିନି ଜିଲ୍ଲାରେ ଆପଣ ବର୍ଷା ପବନର ବେଗ ସର୍ବାଧିକ ରହିବ, ଯେଉଁଟାକି ଅନୁମାନ କରାଯାଉଛି 75ରୁ 85, ସର୍ବାଧିକ 95 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଅଛି। ଟ୍ୱିନ୍ ସିଟି କଥା ଯଦି କହିବା, ଆପଣଙ୍କର ଦିନ ତମାମ ମେଘୁଆ ପାଗ ରହିବ, ବର୍ଷା ଲାଗି ରହିବ। ତୁହାକୁ ତୁହା ମଧ୍ୟ ମଝିରେ ମଝିରେ ଆପଣଙ୍କର ବର୍ଷାର ତୀବ୍ରତା ବୃଦ୍ଧି ହେବ, ଯେଉଁଟାକି 2ରୁ 3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି ଘଣ୍ଟା ପ୍ରତି ଏବଂ କିଛି ଅଞ୍ଚଳରେ ଆପଣଙ୍କର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି କଟକ ଏବଂ ଭୁବନେଶ୍ୱର ପାଇଁ। ତା ଛଡ଼ା ଆପଣଙ୍କର ଯେଉଁ ଆମର ସମୁଦ୍ର ଯେହେତୁ ଯେଉଁ ବାତ୍ୟାଟି ଆସୁଛି, ଆପଣଙ୍କର ଓଡ଼ିଶା ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହୁଛି, ତେଣୁ ନିଶ୍ଚିତ ଭାବରେ ତା ପ୍ରଭାବରେ ଆପଣଙ୍କର ଜୁଆରର ପ୍ରଭାବ ରହିବ। ଯେହେତୁ ଆଜି ଅମାବାସ୍ୟା ରହୁଛି, ଯେଉଁ ଆମର ଜୁଆରର ଉଚ୍ଚତା ପାଖାପାଖି 2ରୁ 4 ମିଟର ରହିବାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆପଣଙ୍କର ଯେଉଁ ରହୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଟିକାୟତ ନଗର ପାଖାପାଖି 2.6 ଆପଣଙ୍କର ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ଜଳ ମାଡ଼ି ଆସିବାର ସମ୍ଭାବନା ରହୁଛି। ତା ଛଡ଼ା ଜଗତସିଂହପୁର ଏବଂ ଭଦ୍ରକର ମୋହନପୁରରେ ମଧ୍ୟ ଆପଣଙ୍କର 1ରୁ 0.5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜଳ ସ୍ଥଳଭାଗକୁ ମାଡ଼ି ଆସିବାର ସମ୍ଭାବନା ରହୁଛି।
ସାର୍, କେତେ କ'ଣ ବେଗରେ ବର୍ତ୍ତମାନ ଯାଉଛି ଜାୱାର?
ବର୍ତ୍ତମାନ ତାର ଯେଉଁ ବେଗ ରହୁଛି, 6 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି। ପବନ ଯେଉଁ ରହୁଛି ଆପଣଙ୍କର 75ରୁ 85, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ଯେତେବେଳେ ପୁରୀ ଅପରାହ୍ନ ମଧ୍ୟାହ୍ନ 5 ତାରିଖ ବେଳକୁ ପହଞ୍ଚିବ, ତା ପରଠାରୁ ଧୀରେ ଧୀରେ ଇଏ ଦୁର୍ବଳ ହେବ, କାରଣ ଏହା ସ୍ଥଳଭାଗର ସଂସ୍ପର୍ଶରେ ଆସିବ, ଜଳୀୟ ବାଷ୍ପର ପରିମାଣ କମିବ। ତା ଛଡ଼ା ଏହା ଯେଉଁ ସ୍ଥଳଭାଗ ସହିତ ସଂଘର୍ଷ ଯୋଗୁଁ ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ପଶ୍ଚିମବଙ୍ଗ ମୁଖା ହେବାର ସମ୍ଭାବନା ରହୁଛି।
ସାର୍, ଜଗତସିଂହପୁର ଆଉ ପୁରୀରେ ୱିଣ୍ଡ ସ୍ପିଡ୍ କେତେ ରହିବ?
ବର୍ତ୍ତମାନ ଜଗତସିଂହପୁର ଯେଉଁଟା ଆପଣଙ୍କର ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା, ସର୍ବାଧିକ ପ୍ରଭାବ ଜଗତସିଂହପୁର, ପୁରୀ, ଗଞ୍ଜାମ ଏଇଠାରେ ଆପଣଙ୍କର 75ରୁ 85 ଏବଂ 95 ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି।
ସାର୍, ଯୋଉ ଲ୍ୟାଣ୍ଡଫଲଟା କୋଉଠି ହବ ସ୍ପଷ୍ଟ ହେଲାଣି?
ସର୍ବାଧିକ ଯେଉଁ ବର୍ଷାର ପ୍ରଭାବ ରହିବ ଆଜି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଅଲରେଡ଼ି ଆମର ପାରାଦ୍ୱୀପରେ 62 ମିଲିମିଟର, ଗୋପାଳପୁର 43 ମିଲିମିଟର, ପୁରୀରେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇସାରିଛି।
ଲ୍ୟାଣ୍ଡଫଲ୍ ସାର୍ କୋଉଠି ହବ ସ୍ପଷ୍ଟ ହେଇଛି?
ପୁରୀଠାରେ ଆପଣ ପାଖାପାଖି ରହୁଛି ଏବଂ କେଉଁ ଅଞ୍ଚଳ ଦେଇ ଗତି କରିବ ତା ପରବର୍ତ୍ତୀ ବୁଲେଟିନରେ ଆପଣଙ୍କୁ ସ୍ପଷ୍ଟ କରିଦିଆଯିବ। ଆପଣଙ୍କର ଯେଉଁ କଚା ଘର, କଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ କରିକି ଲୋକମାନଙ୍କୁ ଯେଉଁ ଅଞ୍ଚଳରେ ପ୍ରଭାବିତ ହେବାକୁ ଯାଉଛନ୍ତି କିମ୍ବା ଯେଉଁଠାରେ ପବନ କିମ୍ବା ବର୍ଷା ଆରମ୍ଭ ହୋଇଗଲାଣି, ସେମାନେ ନିଜକୁ ନିରାପଦ ସ୍ଥାନରେ ସୁରକ୍ଷିତ କରିବା ପାଇଁ ଆମକୁ ଆମ ତରଫରୁ ସୂଚନା ଜାରି କରାଯାଉଛି।
ପବନ ଯେହେତୁ 100 ରହିବ, ଇଲେକ୍ଟ୍ରିକ୍ ପୋଲ୍ ହଉ, ଟେଲିଫୋନ୍ ଟାୱାର ହଉ, ତାର କ'ଣ କ୍ଷତି ହେବ?
ସେଥିରେ ଆପଣଙ୍କର ମାଇନର ଡ୍ୟାମେଜ୍ ସମ୍ଭାବନା ରହୁଛି, ଗଛ ଉପୁଡ଼ିବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଆପଣଙ୍କର ଯେଉଁ ଛିଡ଼ା ଫସଲ ରହୁଛି, ଯେମିତି ଆମର ସଜନା ଗଛ ହେଲା, ଅମୃତଭଣ୍ଡା, ଏ ଗଛ ଗୁଡ଼ିକ ସବୁ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି।